175 ବର୍ଷ ଟିଚର୍ସ ହ୍ୱିସ୍କିର ଇତିହାସର କାହାଣୀ କଣ ରହିଛି, ଏହାର ନାମ ପଛର ବିଶେଷ କଥା। ମଦ୍ୟପାନ କରୁଥିବା ବ୍ୟକ୍ତି ବିଭିନ୍ନ ବ୍ରାଣ୍ଡର ମଦ ସହିତ ବେଶ ପରିଚିତ। ମଦ୍ୟପମାନେ ବିଶେଷ ଭାବରେ ବ୍ରାଣ୍ଡ ଦେଖି କିଣିଥାନ୍ତି, ଆଉ ସେହି ବ୍ରାଣ୍ଡମାନଙ୍କ ମଧ୍ୟରୁ ସାରା ବିଶ୍ୱରେ ଟିଚର୍ସ ହାଇଲାଣ୍ଡ କ୍ରିମ୍ ହ୍ୱିସ୍କି ଗୋଟିଏ ପ୍ରସିଦ୍ଧ ବ୍ରାଣ୍ଡ ଅଟେ। କିନ୍ତୁ ଯେଉଁମାନେ ଏହି ବ୍ରାଣ୍ଡକୁ ପିଉଛନ୍ତି, ସେମାନେ କ'ଣ ଜାଣିଛନ୍ତି ଏହା ପଛର ଇତିହାସ? ଟିଚର୍ସ ହାଇଲାଣ୍ଡ କ୍ରିମ୍ ଭାରତରେ ଲଞ୍ଚ ହୋଇଥିବା ପ୍ରଥମ ଅନ୍ତରାଷ୍ଟ୍ରୀୟ ସ୍କଚ୍ ଥିଲା। ଆଜିର ସମୟରେ ଟିଚର୍ସ ସବୁଠୁ ଅଧିକ ବିକ୍ରି ହେଉଥିବା ସ୍କଚ୍ ଅଟେ। ଆଜିର ସମୟରେ ଏହି ହ୍ୱିସ୍କିର ମାଲିକାନା ବିମ୍ ସଣ୍ଟୋରି କମ୍ପାନୀ ନିକଟରେ ରହିଛି, ଯିଏକି ସାରା ବିଶ୍ୱରେ ପ୍ରିମିୟମ ହ୍ୱିସ୍କି ପ୍ରସ୍ତୁତ କରି ଜଣାଶୁଣା ହୋଇଛି। ଟିଚର୍ସ ହ୍ୱିସ୍କିର ଇତିହାସ ପାଖାପାଖି 175 ବର୍ଷର, ଯେତେବେଳେ ନୂଆ ଅବକାରୀ ଅଧିନିୟମ ପ୍ରସ୍ତୁତ ହୋଇଥିଲା। ନୂଆ ନିୟମ ଅନୁସାରେ ହ୍ୱିସ୍କି ଡିଷ୍ଟିଲେସନକୁ ଆଇନଗତ ଭାବରେ ମାନ୍ୟତା ମିଳିଛି। ଏହାକୁ ୱିଲିୟମ ଟିଚର ଗୋଟିଏ ବିଶେଷ ଅବସରରେ ରଖାଯାଇଥିଲା। 1830ରେ ୱିଲିୟମ ଟିଚର ଗ୍ରସର ସପ୍ରୁ ହ୍ୱିସ୍କି ବିକ୍ରି କରିବାର ଲାଇସେନ୍ସ ନେଇଥିଲେ। ଦୋକାନର ମାଲିକ ତାଙ୍କ ବାନ୍ଧବୀ ଏଗ୍ନେସ୍ ମେକ୍ ଡୋନାଲ୍ଡଙ୍କ ମା ଥିଲେ। 1832ରେ ୱିଲିୟମ ଏଗ୍ନେସ୍ଙ୍କୁ ବିବାହ କରିଥିଲେ ଓ ପିକାଡିଲି ଷ୍ଟ୍ରିଟ୍ରେ ପ୍ରଥମ ଥର ଦୋକାନ ଖୋଲିଥିଲେ। ଏହି ଦୋକାନରେ ଗ୍ରାହକମାନଙ୍କର ଭିଡ଼ ହ୍ୱିସ୍କିର ମଜା ନେବା ପାଇଁ ବେଶ୍ ଜମୁଥିଲା। ଗ୍ଲାସଗୋ ବଢ଼ୁଥିବା ଜନସଂଖ୍ୟା କାରଣକୁ ଦେଖି ୱିଲିୟମ ପାଖାପାଖି 20ଟି ନୂଆ ଦୋକାନ ଖୋଲିଦେଲେ। ଏଠାରେ ବସି ଗ୍ରାହକ ହ୍ୱିସ୍କି ପିଉଥିଲେ ଓ ଘରକୁ ଯିବା ସମୟରେ ବୋତଲ କିଣି ନେଉଥିଲେ। ହ୍ୱିସ୍କି ଉଦ୍ୟୋଗର ପ୍ରାରମ୍ଭିକ ପର୍ଯ୍ୟାୟରେ ୱିଲିୟମ ଟିଚର ସମ୍ପୂର୍ଣ୍ଣ ସ୍କଟଲ୍ୟାଣ୍ଡରେ ଭଲ ବ୍ୟବସାୟ ହେଉଥିଲା। ଏହାପରେ 1860ରେ ସ୍ପିରିଟ୍ ଆକ୍ଟ ପାସ୍ ହେବା ପରେ ୱିଲିୟମ ଟିଚର ଆଇନଗତ ଭାବେ ନିଜେ ହ୍ୱିସ୍କି ପ୍ରସ୍ତୁତ କରି ବିକ୍ରି କରିବାକୁ ଲାଗିଲେ। ଏହି ସମୟରେ ୱିଲିୟମ ଟିଚର ହାଇପିଟ୍ ମଲ୍ଟ ସହିତ ଗୋଟିଏ ହ୍ୱିସ୍କି ପ୍ରସ୍ତୁତ କଲେ। ଏହି ହ୍ୱିସ୍କିର ସ୍ୱାଦକୁ ଟିଚର ନିଜେ ଖୁବ୍ ପସନ୍ଦ କରିଥିଲେ ଓ ସେହି ହ୍ୱିସ୍କିକୁ ନିଜ ନାମରେ ନାମିତ କରିଥିଲେ।